ଗଞ୍ଜାମ ଜିଲ୍ଲା ସୁରଳ ଗାଁରୁ ଉଦ୍ଧାର ହାତୀ ଛୁଆ କପିଳାସର ହାତୀ ଉଦ୍ଧାର କେନ୍ଦ୍ର ଅଭିମୁଖେ ଯାଇଛି। ଏକ ଗାଡ଼ିରେ ବନ କର୍ମଚାରୀ ତାକୁ ନେଇ କପିଳାସ ଯାଉଛନ୍ତି। ହାତୀଟିର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ତାକୁ କପିଳାସ ନିଆଯାଉଛି। ପୂର୍ବରୁ ହାତୀ ଶାବକ ନନ୍ଦନକାନନ ଯିବା ନେଇ ସ୍ଥିର ହୋଇଥିଲା, କିନ୍ତୁ ନନ୍ଦନକାନନରେ ହାତୀ ସଂଖ୍ୟା ଅଧିକ ଥିବାରୁ ତାକୁ କପିଳାସ ନିଆଯାଉଛି। 2 ଦିନ ତଳେ ନିଜ ଦଳଠାରୁ ଅଲଗା ହୋଇଯାଇଥିଲା ଛୁଆ ହାତୀଟି। ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ହାତୀ ପଲରେ ଛାଡ଼ିଥିଲେ, କିନ୍ତୁ ମଣିଷଙ୍କ ସଂସ୍ପର୍ଶରେ ଆସିଯିବାରୁ ହାତୀ ଛୁଆକୁ ଆଉ ନିଜ ଦଳରେ ସାମିଲ କରିନଥିଲେ ଅନ୍ୟ ହାତୀ। ଟାମଣା ବିଟ୍ ହାଉସ୍ରେ ହାତୀ ଛୁଆକୁ ରଖାଯାଇ ତାର ଦାୟିତ୍ୱ ନିଆଯାଇଥିଲା।
ଏବଂ ଏହା କପିଳାସ ଜୁକୁ ଯିବ, ଯେହେତୁ କପିଳାସ ଜୁରେ ଆଗରୁ ସେଠି ବର୍ତ୍ତମାନ ହାତୀ ଅଛନ୍ତି ଏବଂ ସେଇଠି ମଧ୍ୟ ତାକୁ କିଭଳି ସୁରକ୍ଷିତ ଭାବରେ ଛଡ଼ା ହେବ, ସେଠି ଆମେ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି। PCC wild life ପିସିଓଙ୍କ ନିର୍ଦ୍ଦେଶ ମୁତାବକ ତାହା କପିଳାସ ଜୁକୁ ନିଆଯାଉଛି।
ତାର ଯଦି ଟିକେ ଟିକେ ମାନେ ଯେଉଁ ମାଡ଼ ହେଇଥିଲା, ସେଥିରେ ଆମେ ବେଟାଡିନ୍ ଲଗେଇକି ସେ ବର୍ତ୍ତମାନ ପୁରା ଓକେ ଅଛି। ବର୍ତ୍ତମାନ ହେଲ୍ଥ କଣ୍ଡିସନ୍ ବହୁତ ଭଲ ଅଛି। ଆଉ ଆଜି ସେ କପିଳାସ ଜୁ ଯାଉଛି, ବାଟରେ ଯାହା ଦରକାର ସବୁ ନେଇକି ଯାଇଛନ୍ତି, ଲିକ୍ୱିଡ଼ ଯାହା ଦେବା କଥା ଦିଆହେବ।
2 ଦିନ ହେଲା ଦାନ୍ତ ଘଷିନି। ତାକୁ ମୁଁ ମୋ ପାଖରେ ରଖିକିରି ମୁଁ ତାର ସେବା ଶୁଶ୍ରୂଷା କରୁଥିଲି। ଆଜି ମୋ ପାଖରୁ ସେ ଛାଡ଼ିକି ଚାଲି ଯାଉଛି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଏଇଟା ମୋର ଜୀବନର ଫାଷ୍ଟ ଏକ୍ସପିରିଏନ୍ସ। ମୋତେ ଯେ ଆଜି ପ୍ରାଉଡ଼ ଫିଲ୍ ହେଉଛି ଯେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରିଛି ଆଉ ଗୋଟେ ୱାଇଲ୍ଡ ଆନିମାଲକୁ ମୁଁ ଏତିକି ସେବା କରିପାରୁଛି।
ଆଜି ହାତୀ ଛାଡ଼ିକିରି ଆମର ବଙ୍ଗଳାରୁ ପଳେଇଲେ ତ ଆମକୁ ଟିକେ ଦୁଃଖ ଲାଗୁଛି। ଆଉ ଆମେ ଯେମିତି ରଖିଥିଲେ, ଗାର୍ଡ଼ ବାବୁ ମାନେ, ଫରେଷ୍ଟ ମାନେ ଯେମିତି ରଖିଥିଲେ, ଆମର ରେଞ୍ଜର ଡିଏଫ୍ଓ ଯେମିତି ରଖିଥିଲେ, ସେବା କରିକି ପିଲା ଆମର ପିଲା ଯେମିତି ତାଙ୍କେ ସେମିତି ପଶୁଜନ୍ତୁ ଗୋଟେ ପିଲା ପରି ପାଳନ କରି ରଖିଥିଲେ, ସେମିତି ରଖିବ ବୋଲିକିରି ଆମର ଉଦ୍ଦେଶ୍ୟ। ଆଉ
ଗଞ୍ଜାମରୁ ଯାଉଥିବା ହାତୀ ଛୁଆ ପାଇଁ କପିଳାସରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେଠାରେ ପହଞ୍ଚିବା ପରେ 3ରୁ 4 ଦିନ ସେ କ୍ବାରେଣ୍ଟାଇନରେ ରହିବ। ଓୟୁଏଟିରୁ ରକ୍ତ ନମୁନା ପରୀକ୍ଷା ପରେ ତାକୁ ଅନ୍ୟ ହାତୀଙ୍କ ସହ ମିଶିବାକୁ ଦିଆଯିବ ବୋଲି କହିଛନ୍ତି ଢେଙ୍କାନାଳ ଡିଏଫ୍ଓ। ହାତୀ ପାଇଁ ଏକ ସ୍ୱତନ୍ତ୍ର ରୁମ୍ର ବି ବ୍ୟବସ୍ଥା କରାଯାଇଛି। ମାହୁନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ଇନଫ୍ରାରେଡ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ଉଷ୍ମତା ପାଇପାରିବ ହାତୀ ଛୁଆ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଏବେ 3ଟି ପୁରୁଷ ହାତୀ, ଗୋଟେ ମାଇ ହାତୀ ଅଛନ୍ତି। ମାସେ ରହିବା ପରେ ସେ ଅନ୍ୟ ହାତୀମାନଙ୍କ ସହିତ ଖାପ ଖୁଆଇ ଚଳିପାରିବ ବୋଲି ଆଶା ରଖିଛନ୍ତି ଡିଏଫ୍ଓ।
କ୍ୱାରେଣ୍ଟାଇନ୍ କିଛି ଦିନ ରହିବ, 3-4 ଦିନ। ତାର ବ୍ଲଡ଼ ସାମ୍ପଲ୍ ନେଇକି ଆମେ ଓୟୁଏଟି ପଠାଇଲା ପରେ କିଛି କିଛି ଯେଉଁ ହେର୍ପିସ୍ ହଉ ବା ବିଭିନ୍ନ ଡିସିଜ୍ ଯଦି ଚେକ୍ କଲା ପରେ, ଡକ୍ଟର ସାର୍ଟିଫାଇ କଲା ପରେ ଆମେ ବାକି ଆମ ପାଖରେ ଯେଉଁ ଛୁଆ ହାତୀ ଅଛନ୍ତି ତା ସାଙ୍ଗରେ ମିଶାମିଶି କରିବାକୁ ଆଲାଉ କରିବୁ। ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରହିବ। ଆଜି ସନ୍ଧ୍ୟାବେଳେ ପହଞ୍ଚିଲେ ତାକୁ କ୍ୱାରେଣ୍ଟାଇନ୍ରେ ରଖିବୁ। ସ୍ୱତନ୍ତ୍ର ଗୋଟେ ଘର ଅଛି ଆମ ପାଖରେ ଅଲରେଡ଼ି, ତିନିଟା ଘର ଅଛି। ତ ଗୋଟେ ଘରରେ ଗୋଟେ ଛୁଆ ହାତୀ ରହୁଛି, ଆଉ ଦୁଇଟା ଘର ଆମ ପାଖରେ ଫାଙ୍କା ଅଛି, ସେ ଗୋଟେ ଘର ଆମେ ରଖିବୁ। କିନ୍ତୁ ସେଟା ବି ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଲଗା ଅଛି, ସେଥିରେ ରଖିବୁ। ତାପରେ 3-4 ଦିନ ପରେ ରିଜଲ୍ଟ ଆସିଲା ପରେ ଟେଷ୍ଟ ରିଜଲ୍ଟ ତାଙ୍କୁ ପଠାଇବୁ ତାର ଛୁଆ ହାତୀ ଘର।